ଶାନ୍ତନୁ କୁମାର କୋଇଲା, ମୟୂରଭଞ୍ଜ ସ୍କୁଲ କୋଅର୍ଡ଼ିନେଟର ଆସୋସିଏସନ୍ କହୁଅଛି। ଆଜି ଆମେ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଆମର 4000 ପିଲାଙ୍କର ଦୁଃଖ ଆମେ ଜଣେଇଛୁ। ମୟୂରଭଞ୍ଜ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଆଦିବାସୀ ପିଲା ବହୁତ କଷ୍ଟରେ ପାଠ ପଢ଼ନ୍ତି। ସରକାର ଯେଉଁ ଇ ଶିକ୍ଷା କହୁଛନ୍ତି, ସେ ଇ ଶିକ୍ଷା କେତେ ଦୂର ସମ୍ଭବପର ସେ ଜାଣିନାହାନ୍ତି। ଯଦି ସ୍କୁଲରେ ଖଣ୍ଡେ କମ୍ପ୍ୟୁଟର ଶିକ୍ଷକ ନ ରହିବ, ତାହେଲେ ସ୍କୁଲରେ କ'ଣ ଇ ଶିକ୍ଷା ହେବ? ସେଇପାଇଁ ଆମେ ଚାହୁଁଛୁ ଯେ ସରକାର ଆମ 4000 ପିଲାଙ୍କୁ ପୁଣି ପୁନଃନିଯୁକ୍ତି ଦେଇ ଯେଉଁ ଇ ଶିକ୍ଷାର ସ୍ରୋତ ଅଛି, ତାକୁ କମ୍ପ୍ଲିଟ୍ କରନ୍ତୁ।
ବିଦ୍ୟାଳୟରେ ପୁନଃ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟ ସରକାର ସମସ୍ତଙ୍କୁ ଇ ଶିକ୍ଷାର ଗୁରୁତ୍ୱ ଦେଉଛନ୍ତି, ହେଲେ ବାସ୍ତବ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେଉନାହିଁ। 2014 ଫେବୃଆରୀ 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦ୍ୟାଳୟରେ ସୂଚନା ପ୍ରଯୁକ୍ତି ବିଦ୍ୟା କମ୍ପ୍ୟୁଟର ଶିକ୍ଷାକରଣ ଶୁଭାରମ୍ଭ କରିଥିଲେ। ଓଡ଼ିଶାର 4000 ସରକାରୀ ଉଚ୍ଚ ବିଦ୍ୟାଳୟରେ ଇ ଶିକ୍ଷା ପ୍ରଚଳନ ଏବଂ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ହେଲେ 2019 ନଭେମ୍ବର ମାସରେ ସେହି କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଛଟେଇ କରିଦିଆଯାଇଥିଲା। କମ୍ପ୍ୟୁଟର ଶିକ୍ଷକମାନେ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ସରକାରୀ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଅଳ୍ପ ବେତନରେ ତୁଲାଇଥିଲେ। କୋଭିଡ ସମୟରେ କମ୍ପ୍ୟୁଟର ଶିକ୍ଷକ ବିଦ୍ୟାଳୟରେ ନଥିବାରୁ ଏହାର ପ୍ରଭାବ ସିଧା ସିଧା ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଥିଲା। ଏହାକୁ ନେଇ ସାରା ଓଡ଼ିଶା ସରକାରଙ୍କ ବିଦ୍ୟାଳୟରେ ପାଠପଢ଼ା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ପାଠ ପଢ଼ି ନପାରି ଛାତ୍ରଛାତ୍ରୀ, ଅଭିଭାବକ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଏ ଶିକ୍ଷାର ନାରା କେବଳ କାଗଜପତ୍ରରେ ହିଁ ଥିଲା, ବାସ୍ତବ କ୍ଷେତ୍ରରେ ତାହା ଓଲଟା। କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ 5 ବର୍ଷ ବିଦ୍ୟାଳୟରେ କାମ କଲେ, ଏବେ ଛଟେଇ ହୋଇଛନ୍ତି। ଛଟେଇ ପରେ କୁଆଡ଼େ ଯିବେ ସେମାନେ? ଏହାକୁ ନେଇ ମାନସିକ ଯନ୍ତ୍ରଣାରେ, ଆର୍ଥିକ ଅନାଟନ ଓ ସନ୍ତୋଷ ଭିତରେ ଅଛନ୍ତି ସେମାନେ, ଅସନ୍ତୋଷ ଭିତରେ ଅଛନ୍ତି। ତେଣୁ ରାଜ୍ୟରେ ଇ ଶିକ୍ଷାକୁ ସରକାର ଗୁରୁତ୍ୱ ଦିଅନ୍ତୁ। ଛଟେଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦେବା ସହ ସେମାନଙ୍କୁ ସ୍ଥାୟୀ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଉ। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ବିଦ୍ୟାଳୟ କମ୍ପ୍ୟୁଟର ଶିକ୍ଷକ ସଂଘ ରାଇରଙ୍ଗପୁର ଶାଖା ତରଫରୁ ଶୁକ୍ରବାର ଦିନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ କରାଯାଇଥିଲା। ପରେ ରାଜ୍ୟ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପୁନଃ ନିଯୁକ୍ତି ନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଆଗକୁ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ସେମାନେ ଆତ୍ମାହୁତି କରିବେ ବୋଲି ଗଣମାଧ୍ୟମକୁ ଦୁଃଖର ସହ କହିଛନ୍ତି। ଏହି ବିକ୍ଷୋଭରେ ଶାନ୍ତନୁ କୋଇଲା, ସୁବ୍ରତ ସାହୁ, ଆକାଶ ରାୟ, ଦୀପକ ବେହେରା, ପୁଷ୍ପଲତା ମହାନ୍ତ, ଅବନ୍ତୀ ସାହୁ, ରାଜେଶ ନନ୍ଦ, ମନୋରଞ୍ଜନ ବାରିକ, ରାଜୀବ କିସ୍କୁ, ଗୋବିନ୍ଦ ମୁର୍ମୁ, ଫଗୁରା ମାରାଣ୍ଡି, ଭାନୁମତି ଗିରି ଏବଂ ଅନ୍ୟମାନେ ମଧ୍ୟ ସାମିଲ ହୋଇଥିଲେ।
ICT school coordinator. ମୁଁ ମୟୂରଭଞ୍ଜର ଗୋଟେ, ମୟୂରଭଞ୍ଜ ହେଉଛି ଗୋଟିଏ ଆମର ଆଦିବାସୀ ଅନୁନ୍ନତ ଜାଗା, ପାହାଡ଼ିଆ ଅଞ୍ଚଳ। ଏଠାକାର ପିଲାମାନେ ପାଠ ପଢ଼ିବା ପାଇଁ ବହୁତ କଷ୍ଟରେ ପାଠ ପଢ଼ୁଛନ୍ତି। ଯଦି ସରକାର ଏଇ ଯେଉଁ କୋଭିଡ଼ ସମୟରେ ଯେଉଁ କଲେ ଯେ ପିଲାମାନେ ଘରେ ରହିକି ଅନଲାଇନରେ ପାଠ ପଢ଼ନ୍ତୁ, ଯଦି ଆମେ ସ୍କୁଲ ଟିଚର ମାନେ ନାହୁଁ, ତାହେଲେ ପିଲାମାନେ କେମିତି ପାଠ ପଢ଼ିବେ? ଆମର ଆଦିବାସୀ ଏରିଆର ପିଲାମାନେ ସ୍ମାର୍ଟଫୋନ୍ କିଣିବା ପାଇଁ ତାଙ୍କର ପାଖରେ ସମ୍ବଳ ନାହିଁ। ତେଣୁ ପିଲାମାନେ କେମିତି ପାଠ ପଢ଼ିବେ? ଆଉ ସରକାର ସବୁବେଳେ କହୁଛନ୍ତି ଯେ ମୁଁ ନାରୀମାନଙ୍କ ପାଇଁ କରୁଛି, ନାରୀମାନଙ୍କର ଅଗ୍ରଗତି କରୁଛି। ତାହେଲେ ଯଦି ଆଜି ଆମେ ନାରୀମାନେ, ଟିଚରମାନେ, ଆମେ ଯଦି ରାଜରାସ୍ତାରେ ରହୁଛେ, ଆଜି ବୁଲୁଛେ, ତାହେଲେ ସରକାର ଆମ ପାଇଁ କ'ଣ କଲେ? ମୁଁ ସରକାରଙ୍କ ପାଖରେ ଏତିକି ବିନତି କରୁଛି ଯେ ଆମର ଯେଉଁ ସ୍କୁଲ କୋଅର୍ଡ଼ିନେଟର ମାନେ ଅଛୁ, 4000 ଭାଇ ଭଉଣୀ ଆମେ ଅଛୁ, ଆମ ସମସ୍ତଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ଆମେ 4000 school coordinator, ICT school coordinator, ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବିଭିନ୍ନ ଯେଉଁ ଆମର କଲେକ୍ଟର, ସବ୍ କଲେକ୍ଟର ଅଫିସକୁ ମଧ୍ୟ ଆମେ ବାରମ୍ବାର ଯାଇ ସରକାରଙ୍କୁ ଆମେ ଜଣାଇବା ପାଇଁ ଚେଷ୍ଟା କରିଛୁ। ବାରମ୍ବାର ଜଣାଇଲା ସୁଦ୍ଧା ସରକାରଙ୍କ କାନକୁ ବୋଧହୁଏ ପଡ଼ୁନି କିମ୍ବା ଜାଣିଶୁଣି ଅଜଣା ହୋଇ ଚୁପ୍ ହୋଇ ବସିଛନ୍ତି। ଆଜି ସାରା ଓଡ଼ିଶାର ଅଭିଭାବକମାନେ ମଧ୍ୟ ତାଙ୍କର ଦାବିପତ୍ର ଦେଇଛନ୍ତି ଯେ ଯଥାଶୀଘ୍ର ଯେଉଁ 4000 ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଇ ସ୍କୁଲମାନଙ୍କରେ ଯେ ଅତି ଶୀଘ୍ର ସ୍କୁଲ କୋଅର୍ଡ଼ିନେଟରମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ସହିତ ସ୍କୁଲର ବିଭିନ୍ନ କାମ ସହଜରେ ହୋଇପାରିବ। ଏହାର କୁପରିଣାମ ଆଜି ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ଭୋଗୁଛନ୍ତି ଏବଂ ପ୍ରଧାନ ଶିକ୍ଷକମାନେ ମଧ୍ୟ ତାଙ୍କର ମତ ଦେଇଛନ୍ତି ଯେ ଯଥାଶୀଘ୍ର ସ୍କୁଲ କୋଅର୍ଡିନେଟରମାନଙ୍କୁ ଫେରାଇ ଅଣାଯାଉ।
ମୁଁ ଦୀପକ କୁମାର ବେହେରା, କମ୍ପ୍ୟୁଟର ଟିଚର, ଜଣେ କମ୍ପ୍ୟୁଟର ସ୍କୁଲ କୋଅର୍ଡିନେଟର ସଂଘର ଜଣେ ମୁଁ ମେମ୍ବର। ଯେତେବେଳେ ଦେଖନ୍ତୁ, ଆଜିକା ଡେଟ୍ରେ କମ୍ପ୍ୟୁଟର ଶିକ୍ଷା ନିହାତି ଦରକାର ସମସ୍ତଙ୍କୁ। ଆଉ କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ଆଜି ଆମେ ଯେତିକି ପିଲାଙ୍କୁ ଆମେ ଶିକ୍ଷା ଦେଇଛୁ ଆଜି ପର୍ଯ୍ୟନ୍ତ, ଆଉ ସମସ୍ତେ କିଛି ନା କିଛି ନଲେଜ ନେଇକି ଆଗକୁ ବଢ଼ୁଛନ୍ତି, ନିଜ କାମ ମଧ୍ୟ ନିଜେ କରିପାରୁଛନ୍ତି। ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରାଇଭେଟ୍ ସ୍କୁଲମାନଙ୍କର ଛୋଟ ଛୁଆ କ୍ଲାସ୍ 1ରୁ କମ୍ପ୍ୟୁଟର ଶିକ୍ଷା ଦିଆହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ୍ଲାସ୍ 8ରୁ ଷ୍ଟାର୍ଟ ହେଉଛି। କିନ୍ତୁ ମୋ ସରକାରଙ୍କୁ ଏତିକି ଅନୁରୋଧ କି କମ୍ପ୍ୟୁଟର ଟିଚର ମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ ଏବଂ କମ୍ପ୍ୟୁଟର ଶିକ୍ଷାକୁ ପରମାନେଣ୍ଟ କରନ୍ତୁ, କିନ୍ତୁ ସବଜେକ୍ଟ ହିସାବରେ ଗୋଟେ ନିଆଯାଉ କମ୍ପ୍ୟୁଟର ଶିକ୍ଷାକୁ ଏବଂ ସେତିକି ମୋର ସରକାରକୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।